ଓଡ଼ିଶା ତରଫରୁ ସ୍ୱାଗତ। ଆଜି ମାଆଙ୍କୁ ମେଲାଣି ଦିଆହେଉଛି, ଖୁଦୁରୁକୁଣୀ ମାଆଙ୍କୁ ମେଲାଣି ଦେଉଛନ୍ତି ଏହି ରୁଗୁଡ଼ିପଡ଼ାବାସୀ। 5 ପାଳି ଧରି ପୂଜା କରିଥିଲେ। ରବିବାରକୁ ରବିବାର ନିର୍ଜଳ ଉପବାସ ରହି ଭାଇଙ୍କ ପାଇଁ ମନାସିଥାନ୍ତି ଏହି ଭଉଣୀ। ଆଜି ମାଆଙ୍କୁ ଦେଉଛନ୍ତି ମେଲାଣି। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ଆଜି ଭସାଣି ଦେଉଛନ୍?
ଭସାଣି ତ ଆମର ଦୁଲଦୁଲି ଡିଜେ ଫିଜେ ଯାହା ବି ହେବା ବହୁତ ଭଲସେ ଆମେ ଦେମୁ। ବାକି ଏଇଟା ଆମେ ଏଇଥର 4 ପାଲି ନି ପଡ଼ି 5 ପାଲି ପଡ଼ିଲା, ବହୁତ ବଢ଼ିଆ ସେ କର୍ଲୁ। ଆଉ ଭାବୁଛୁ ଯେ ଆସନ୍ତା ବର୍ଷ ଆଉ ଭଲସେ କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଦୁଃଖ ଲାଗୁଛି ଯେ ମା କି ଆଜି ଭସାଣି କରୁଛୁ, ଫିର୍ ବି କରବାକେ ପଡ଼ବା, ଯେହେତୁ ନିୟମ ଅଛେ। ତ ଆସବାର ବର୍ଷ ଆଉ ଭଲସେ କରବାକେ ଚେଷ୍ଟା କର୍ମୁ। ଓ ପୂଜାଟା ଆମେ ରବିବାର କି ରବିବାର କରସୁଁ। ସକାଳୁ ପୂଜା ହେସି, ସନ୍ଧ୍ୟାରେ ବହୁତ ସୁନ୍ଦର ଆଳତି ହେସି, ଆଉ ଆଳତି ସାଙ୍ଗେ ସାଙ୍ଗେ ଭୋଗ ବି ହେସି। ଆଉ ଲାଷ୍ଟ ପାଲିରେ ଆମର ମାନେ ସବୁ ଝିଅ ଆସିକିରି ମିଶିକରି ପୂଜା କରସୁଁ ସକାଳୁ, ଆଉ ଭସାଣିଟା କରାଯାଏସି।
ଦେଖିପାରୁଥିବେ, ମୁଣ୍ଡରେ ଯେ ମାତାଦି ପଟି ଲାଗିଛି, ଗାଲରେ ହଳଦୀ ଲାଗିଛି। ହଳଦୀ ଏଇ ପରମ୍ପରା କେମିତି ହିସାବରେ ରହିଛି? ହଳଦୀ ଲଗାଉଛନ୍ ସବୁ ଜାଗାରେ, କେନ୍ତା ହିସାବରେ ମାକେ ଭସାଣି ଦେବେ ଆଜି?
ମାକୁ ଯେନ୍ତା ଖୁସିରେ ଆଣିଥିନୁ ହେନ୍ତା ଖୁସିରେ ହିଁ ଭସାଣି ଦେମୁ। ଆଉ ଏତ୍କି ଯେ କି ଆମେ ଆଉ ଗଲା ମାନେ ଆସବାର୍ ବର୍ଷ ଆମେ ଆଉ ଭଲସେ ମାଆଙ୍କୁ ଯେନ୍ତା ହିସାବରେ ଆନବାର୍ ଲାଗି ଚେଷ୍ଟା କର୍ମୁ ଆଉ ବଟାବାର୍ ଲାଗି ବି ଚେଷ୍ଟା କର୍ମୁ। ଏତ୍କି ଯେ କି ଆମେ ଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ମଣ୍ଡପରେ କରିଛୁଁ ବୋଲେ ଆର ବର୍ଷକେ ଆଉ ବହୁତ ବଢ଼ିଆ ସେ କର୍ମୁ, ଆଉ ବହୁତ ବଢ଼ିଆ ସେ ମାଆଙ୍କୁ ବଟାମୁ। ଆଉ ଯେନ୍ତା ଆନୁଛୁଁ ହେନ୍ତା ହିସାବରେ ହିଁ ମାନମୁ। ଆଉ ଯେନ୍ତା ମାନି ଆସିଛୁଁ, ଭଉଣୀ ଆମେ ମିଶି ଆସୁଛୁଁ, ଗତ ବର୍ଷ ପୁଣି ହେନ୍ତା ମିଶମୁ। ଏତ୍କି ଆମେ ଆଉ ଚାହୁଁଛୁ କି ଆଉ ଭଉଣୀମାନଙ୍କୁ ମିଳିମିଶି କରିକିରି ମିଳିମିଶି ପାରମୁ ଆଉ ବହୁତ ବଢ଼ିଆ ସେ କର୍ମୁ।
ଯେହେତୁ ଆର ବର୍ଷକୁ ପୁଣି ବହୁତ ବଢ଼ିଆରେ କରିବେ, ଧୁମଧାମରେ କରିବେ, କିନ୍ତୁ ଦୁଃଖ ଲାଗୁଛି। କେମିତି ହିସାବରେ ଆଜି ମେଲାଣି ଦେବେ ଆଜି?
ବଜା ଗଜା ଦୁଲଦୁଲି କରିଛୁ, ନାଚମୁ ଡେଗମୁ ଯିମୁ। ଭଗବାନ ଦେଖ, ଦୁଃଖ ତ ଲାଗୁଛେ ବହୁତ ମନକେ, ବାକି ମାକେ ଭସାଣି ତ ଦେବାର ଏକା ପଡ଼ବା। ତ ସେଟା ଦେଇକରି ଆର ବର୍ଷ କେନ୍ତା ଭଲସେ ଆସିବେ ଆମେ ସେ ଚିନ୍ତା କର୍ମୁ, ଆଉ ଟିକେ ଭଲ୍ କେନ୍ତା କରି ହେଇପାରବା। ଆଜି ତ ଆମେ ଘରେ ଘରେ କରି କରି ଆଜି ମଣ୍ଡପକେ ଆସିକରି କରୁଛୁ, ତ ଆଗକେ ଆଉ କେତେ ଭଲସେ ଇନ ହେଇପାରବା ସେ ଚେଷ୍ଟା କର୍ମୁ।
ଯେହେତୁ ଆଗରୁ ଘରେ ଘରେ ପୂଜା ଅର୍ଚ୍ଚନା କରୁଥିଲେ, ଖୁଦୁରୁକୁଣୀ ପୂଜା କରୁଥିଲେ, କିନ୍ତୁ ଏ ବର୍ଷ ଏଇ ଦୁର୍ଗା ମଣ୍ଡପରେ ପୂଜା କରୁଛନ୍ତି। ପୁଣି ଆର ବର୍ଷକୁ ଗୋଟିଏ ବର୍ଷ ଏଇ ଭଉଣୀମାନେ ଅଟକି ରହିଥିବେ ଯେ ଖୁଦୁରୁକୁଣୀ ପୂଜା କରିବା ପାଇଁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।